ଟିକେଟ ମିଳିଲାନି ବୋଲି ସାର୍ଟ ଚିରି ଭୋ ଭୋ କାନ୍ଦିଲେ, ରାସ୍ତାରେ ବି ଗଡ଼ିଲେ। ରାଜନୀତିର ଏଭଳି ରୋଚକ ଦୃଶ୍ୟକୁ ଏବେ ସବୁଠି ଚର୍ଚ୍ଚା। ସରଗରମ ବିହାର ରାଜନୀତି, ଜମୁଛି ପ୍ରଚାର। ନଭେମ୍ବର 6ରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବାକୁ ଜନତାଙ୍କ ନିକଟବର୍ତ୍ତୀ ହେଉଛନ୍ତି ଏନ୍ଡିଏ ଷ୍ଟାର ପ୍ରଚାରକ। ତେବେ ଏହାରି ଭିତରେ ଏମିତି ଘଟଣା ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କୁ ଚକିତ କରିଛି। ସାର୍ଟ ଚିରି ପ୍ରତିବାଦ, ଟିକେଟ ମିଳିଲାନି, କୁର୍ତ୍ତା ଫାଡ଼ି କାନ୍ଦିଲେ ଆରଜେଡି ନେତା। ଟିକେଟ ପାଇଁ ଆରଜେଡି ନେତାଙ୍କ ହାଇ ଡ୍ରାମା। ଭୋ ଭୋ ହୋଇ କାନ୍ଦିଲେ ଆରଜେଡି ନେତା ମଦନ ଶାହ। ଲାଲୁ ଓ ରାବଡ଼ିଙ୍କ ଘରେ ବାହାରେ କଲେ ଜୋରଦାର ଡ୍ରାମା। ମାଟିରେ ଗଡ଼ି କାନ୍ଦିଲେ ନେତା। ମଦନ ଶାହ ମଧୁବନ ବିଧାନସଭା ଆସନରୁ ଆରଜେଡି ଟିକେଟ ଚାହୁଁଛନ୍ତି। ସେ ଆରଜେଡି ନେତା ସଞ୍ଜୟ ଝାଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି। ତେବେ ଟିକେଟ ପାଇଁ ତାଙ୍କୁ ପ୍ରଚୁର ଟଙ୍କା ମାଗିଥିଲେ ବୋଲି ଅଭିଯୋଗ ଆଣିଛନ୍ତି। ସେ ଟଙ୍କା ନ ଦେବାରୁ ତାଙ୍କୁ ଟିକେଟ ଦିଆଗଲା ନାହିଁ। ତେବେ ବିରୋଧୀ ମେଣ୍ଟ ଇଣ୍ଡିଆର ଏକ ପ୍ରମୁଖ ସହଯୋଗୀ ଆରଜେଡି। ତେବେ ଭାରତୀୟ ନିର୍ବାଚନ କମିଶନ ଇସିଆଇ ବିହାର ବିଧାନସଭା ନିର୍ବାଚନ 2025 ପାଇଁ ପୂର୍ଣ୍ଣାଙ୍ଗ କାର୍ଯ୍ୟସୂଚୀ ଘୋଷଣା କରିସାରିଛନ୍ତି। ତେବେ ରାଜ୍ୟର 243 ବିଧାନସଭା ଆସନ ପାଇଁ ଦୁଇଟି ପର୍ଯ୍ୟାୟରେ ନିର୍ବାଚନ ଅନୁଷ୍ଠିତ ହେବ। ନଭେମ୍ବର 6 ଏବଂ 11ରେ ମତଦାନ ହେବ ଏବଂ ଫଳାଫଳ ନଭେମ୍ବର 14ରେ ଘୋଷଣା କରାଯିବ। Bureau report, media voice.